ରାଜ୍ୟରେ ଯେଉଁ ସରକାର ଅଛି, ବିଜୁ ଜନତା ଦଳର ସରକାର ଓ ଏହାର ସଭାପତି ତଥା ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ଡାର୍ଟି ପଲିଟିକ୍ସ କରିବାରେ ମାହିର। ଡାର୍ଟି ପଲିଟିକ୍ସ ଆମେ ଏଇ କ୍ଷେତ୍ରରେ କହୁଛୁ ଯେ ଆପଣମାନେ ଜାଣିଛନ୍ତି, ବିଗତ ପଞ୍ଚାୟତ ଓ ମ୍ୟୁନିସିପାଲିଟି ନିର୍ବାଚନ ପୂର୍ବରୁ ଭାରତୀୟ ଜନତା ପାର୍ଟି ସମେତ ରାଜ୍ୟର ସମସ୍ତ ବିରୋଧୀ ଦଳ ଓ ସିଭିଲ ସୋସାଇଟି ଓ ଅନ୍ୟାନ୍ୟ ସଂଗଠନମାନେ ଦୃଢ଼ ଦାବି ରଖିଥିଲେ ଯେ ରାଜ୍ୟ ସରକାର ପ୍ରଥମେ ରାଜ୍ୟ ଜନସଂଖ୍ୟାର 54 ଭାଗ ଜନସଂଖ୍ୟା ଯିଏକି OBC ଓ SEBC ବର୍ଗର, ତାଙ୍କୁ ପ୍ରଥମେ ସଂରକ୍ଷଣ ଦିଅନ୍ତୁ ଓ ତାପରେ ନିର୍ବାଚନକୁ ଯାଆନ୍ତୁ। ସେହି ମଧ୍ୟରେ ମାନ୍ୟବର କେନ୍ଦ୍ର ଶିକ୍ଷାମନ୍ତ୍ରୀ ଶ୍ରୀଯୁକ୍ତ ଧର୍ମେନ୍ଦ୍ର ପ୍ରଧାନ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଏକ ଚିଠି ଲେଖିଥିଲେ ଏବଂ ସମାନ କଥା ଜଣାଇଥିଲେ ଯେ ରାଜ୍ୟର ଯେହେତୁ 54 ଭାଗ ହେଉଛନ୍ତି OBC ଏବଂ SEBC ବର୍ଗର, ତାଙ୍କ ସ୍ୱାର୍ଥକୁ ରକ୍ଷା କରିବା ଦରକାର। OBC ଓ SEBC ବର୍ଗର ସାମାଜିକ ଓ ରାଜନୈତିକ ସ୍ୱାର୍ଥକୁ ରାଜ୍ୟ ସରକାର ଗୁରୁତ୍ୱ ଦେଉ, କିନ୍ତୁ ବାସ୍ତବିକ କ୍ଷେତ୍ରରେ ତାହା ହୋଇନାହିଁ। ମୁଁ ଏଇଥିପାଇଁ କହିଲି ରାଜ୍ୟ ସରକାର ଡାର୍ଟି ପଲିଟିକ୍ସ କରୁଛନ୍ତି, ଯେତେବେଳେ ମାନ୍ୟବର ଶିକ୍ଷାମନ୍ତ୍ରୀ ଚିଠି ଲେଖିଲେ, ସେ ସମୟରେ ଆପଣମାନେ ଜାଣିଛନ୍ତି, ରାଜ୍ୟ ସରକାରଙ୍କର ଦୁଇ ଜଣ ମନ୍ତ୍ରୀ ଆସିକି ଷ୍ଟେଟମେଣ୍ଟ ଦେଲେ ଯେ କୋର୍ଟର ଆଶ୍ରୟ ନେଲେ, ସୁପ୍ରିମକୋର୍ଟକୁ ଆଳ କରିକି ରିଜର୍ଭେସନ୍ ଦେଲେ ନାହିଁ ଏବଂ କହିଲେ ଆମେ ଦଳୀୟ ଭିତ୍ତିରେ 27 ଭାଗ ସଂରକ୍ଷଣ ଦେବୁ। ତାର କିଛି ଦିନ ପରେ କହିଲେ ଆମେ ଦଳୀୟ ଭିତ୍ତିରେ 50 ଭାଗରୁ ଉର୍ଦ୍ଧ୍ୱ ସଂରକ୍ଷଣ ଦେବୁ ଏବଂ ତାର କିଛି ଦିନ ପରେ ସ୍ୱୟଂ ମାନ୍ୟବର ମୁଖ୍ୟମନ୍ତ୍ରୀ କହିଲେ ଯେ ୟେସ୍, ମୁଁ ରାଜ୍ୟରେ OBC commission କରୁଛି ଏବଂ OBC commission OBC ଏବଂ SEBC ବର୍ଗଙ୍କ ସ୍ୱାର୍ଥ ରକ୍ଷା କରିବ ଏବଂ ନିଜସ୍ୱ ଜନଗଣନା କରିବ। କିନ୍ତୁ ବର୍ତ୍ତମାନ ସୁଦ୍ଧା ସେଇ OBC commission ଏବଂ ତାର କାର୍ଯ୍ୟ ପଦ୍ଧତି କେଉଁଠି, ତାହା ଭାରତୀୟ ଜନତା ପାର୍ଟି ପ୍ରଶ୍ନ କରୁଛି। ଆପଣମାନେ ଜାଣିଛନ୍ତି, ନିକଟ ଅତୀତରେ ବିହାର ସରକାର OBC ଜନଗଣନା କରୁଛନ୍ତି, ତାଙ୍କର OBC କମିଶନକୁ ନେଇକି ନିଜସ୍ୱ ଜନଗଣନା କରୁଛନ୍ତି। ତା ପୂର୍ବରୁ ମଧ୍ୟପ୍ରଦେଶ ସରକାର କରିସାରିଛନ୍ତି, ମହାରାଷ୍ଟ୍ର ସରକାର କରିସାରିଛନ୍ତି। ନିକଟ ଅତୀତରେ UP ସରକାର ଜନଗଣନା କରିକି ସିଏ ତାଙ୍କର ମ୍ୟୁନିସିପାଲିଟି ଇଲେକ୍ସନକୁ ବ୍ରେକ୍ କଲେ ଏବଂ ଜନଗଣନା ପରେ ରାଜନୈତିକ ଏବଂ ସାମାଜିକ ସ୍ୱାର୍ଥ କେମିତି ଜଡ଼ିତ ହେବ ସେଥିପାଇଁ ବଦ୍ଧପରିକରତା ଦେଖାଇଲେ। କିନ୍ତୁ ମାନ୍ୟବର ମୁଖ୍ୟମନ୍ତ୍ରୀ ଯେଉଁ କହିଥିଲେ ଯେ 6 ମାସ ଭିତରେ ରାଜ୍ୟରେ OBC ଏବଂ SEBC ମାନଙ୍କର ସଂଖ୍ୟା ଗଣିତ କରିବେ, OBC କମିଶନକୁ କାର୍ଯ୍ୟରେ ଲଗାଇବେ, ତାହା ବର୍ତ୍ତମାନ ସୁଦ୍ଧା ସିଏ ଭୁଲି ଯାଇଛନ୍ତି ସେଇ ଡାର୍ଟି ପଲିଟିକ୍ସରେ। କାହିଁକି ନା ମାନ୍ୟବର ମୁଖ୍ୟମନ୍ତ୍ରୀ ଚାହାନ୍ତି ନାହିଁ OBC ଓ SEBC ବର୍ଗର ଉତ୍ଥାନ ହେଉ। OBC ଓ SEBC ବର୍ଗର ସାମାଜିକ, ଆର୍ଥିକ ଓ ଚାକିରି କ୍ଷେତ୍ର କିମ୍ବା ଶିକ୍ଷା କ୍ଷେତ୍ରରେ ଉତ୍ଥାନ କେବେ ମାନ୍ୟବର ମୁଖ୍ୟମନ୍ତ୍ରୀ ଚାହାନ୍ତି ନାହିଁ। ଆପଣମାନଙ୍କୁ କହି ରଖେ, କେନ୍ଦ୍ର ସରକାର ଯେତେବେଳେ ସାଧାରଣ ବର୍ଗଙ୍କ ପାଇଁ, ଇକୋନୋମିକାଲ ୱିକର ସେକ୍ସନଙ୍କ ପାଇଁ ଯେତେବେଳେ 10 ଭାଗ ସଂରକ୍ଷଣ ରହିଲେ, ଓଡ଼ିଶା ସରକାର ତାକୁ ମଧ୍ୟ ଲାଗୁ କରିଛନ୍ତି। ମାତ୍ର 6 ଭାଗ ଲୋକ 10% ଭାଗ ଯେଉଁଟାକି ରହିଛି ରିଜର୍ଭେସନ୍, ତାର ଲାଭ ନେଉଛନ୍ତି। ଅଥଚ 54 ଭାଗ ଲୋକ ବର୍ତ୍ତମାନ ସୁଦ୍ଧା ଯେଉଁଠି ସେଇଠି ନା ତାଙ୍କୁ ଶିକ୍ଷା କ୍ଷେତ୍ରରେ ଗୁରୁତ୍ୱ ଦିଆଯାଇଛି, ନିଲ୍ ରିଜର୍ଭେସନ୍, ଚାକିରି କ୍ଷେତ୍ରରେ 11.2.5% ଏବଂ ତାଙ୍କର ଯେଉଁଟା ସାମ୍ବିଧାନିକ ଅଧିକାର 27 ଭାଗ, ତାକୁ ଜାଣି ଶୁଣି ଟାଳଟୁଳୁ ନୀତି କରୁଛନ୍ତି।